ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 563 ଗ୍ରାମର ବ୍ରାଉନସୁଗାର ଜବତ। ଜଣେ ବ୍ରାଉନସୁଗାର ମାଫିଆ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 56 ଲକ୍ଷ ଟଙ୍କା। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ କାରବାର ହବ୍ ପାଲଟିଥିବା ବେଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଜଳେଶ୍ୱର ଥିବାବେଳେ ସୀମାରେ ପୋଲିସର ଚେକିଂ ନଥିବାରୁ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନସୁଗାର ଅବାଧରେ କରୁଛି ପ୍ରବେଶ। ଆଉ ଏହାପରେ ଏବେ ରୋକ ଲଗାଇବା ପୋଲିସର ସାଜିଛି ମୁଣ୍ଡ ବିନ୍ଧାର କାରଣ। ତେବେ ଗତ ଶନିବାର ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ରାଜା କଣ୍ଟେଇ ଅଞ୍ଚଳର ଏକ 41 ବର୍ଷର ଯୁବକ ଏକ ୟାମା ବାଇକ୍ ଯୋଗେ ବ୍ରାଉନସୁଗାର ନେଇ ଜଳେଶ୍ୱର ଅଞ୍ଚଳକୁ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆମ୍ବାଳିଆ ଅଠାଠାରେ ଚଢ଼ାଉ କରିଥିଲା ଜଳେଶ୍ୱର ପୋଲିସ। ଆଉ ଚଢ଼ାଉ ସମୟରେ ତାଙ୍କ ନିକଟରୁ 563 ଗ୍ରାମ ବ୍ରାଉନସୁଗାର ମିଳିଥିବା ବେଳେ ତାର ଆନୁମାନିକ ମୂଲ୍ୟ 56 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଥିବା ବେଳେ ଉକ୍ତ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି ଏସ୍ପି ସାଗରିକା ନାଥ।
ମ୍ୟାଡ଼ାମ୍, ଆଜି ଯେଉଁ ଇଣ୍ଟରଷ୍ଟେଟ୍ ବ୍ରାଉନ୍ ସୁଗାର ବେପାରୀଙ୍କୁ ଆପଣ ଧରିଛନ୍ତି ମଧ୍ୟ ଏବଂ ତାଙ୍କର ଏକ୍ସକ୍ଲୁସିଭ୍ ଆମାଉଣ୍ଟ କ୍ୱାଣ୍ଟିଟିରେ ମଧ୍ୟ ବ୍ରାଉନ୍ ସୁଗାର ଅଛି, କ'ଣ କହିବା ପାଇଁ ଚାହିଁବେ?
ଗତକାଲି ସନ୍ଧ୍ୟା 6ଟା ପାଖାପାଖି ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା ରିଗାର୍ଡ଼ିଂ ଗୋଟେ ବାହାର ଷ୍ଟେଟ୍ରୁ ଜଣେ ବ୍ୟକ୍ତି ଏଇଠି ଆଣିକି ବ୍ରାଉନ୍ ସୁଗାର ଦେବା ପାଇଁ ଆସୁଛନ୍ତି ବୋଲି। ବେସ୍ଡ ଅନ୍ that information Amaliatha ପାଖରେ ଆମର ଗୋଟେ ରେଡ଼ିଂ ଟିମ୍ ରେଡ଼ି ଥିଲା, ତାକୁ ଆପ୍ରିହେଣ୍ଡ କଲେ। ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ତାର 563 grams of brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 56 lakhs ହେବ, ତାକୁ ଆପ୍ରିହେଣ୍ଡ କନଫିସ୍କେଟ୍ କରାଯାଇଛି। ଜଳେଶ୍ୱର PS case number 91 under section 21C ଆମର ରେଜିଷ୍ଟର କରାଯାଇଛି। ଜଣେ 41 year old ମେଲ୍କୁ ଏଥିରେ ଆମର ଆପ୍ରିହେଣ୍ଡ କରାଯାଇଛି। ୟାର ଫର୍ଦର ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜେସ୍ ଉପରେ ଇନଭେଷ୍ଟିଗେସନ୍ ଆମର ଜାରି ଅଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଇ ଯେଉଁ ବିଲଙ୍ଗ କରୁଛନ୍ତି କଣ୍ଟାଇ PS ଅଣ୍ଡରରୁ, ଇଷ୍ଟ ମେଦିନାପୁରରୁ ବିଲଙ୍ଗ କରୁଛି।
ଜଳେଶ୍ୱର ସୁବ୍ରତ କୁମାର ଘୋଷ ରିପୋର୍ଟ, ସୂଚନା ମିଡିଆ।